କଣ କହୁଛ ଦେବରାଜ ମାନସିଂ, ମୁଁ ଠିକ କହିଲି ନା? ଆଉ ଏବେ ତାହେଲେ ତମେ କୁହ ରାଜେଶ୍ୱରୀ ଦେବୀ, ତମେ ଏତେ ରାତିରେ ଆସି ଆମ ଘରକୁ ଯୋଉ ଭୁଲଟା କଲ, ସେ ଭୁଲର କି ଦଣ୍ଡ ମୁଁ ତମକୁ ଦେବି? ତମେ ବହୁତ ଭଲ ଭାବରେ ଜାଣିଛ ଏବେ ଏଠି ମୁଁ ଯାହା ଚାହିଁବି ଠିକ ସେଇଆ କରିପାରିବି, କାହିଁକି ନା ତମକୁ ବଞ୍ଚେଇବା ପାଇଁ ଏ ଦେବରାଜ ମାନସିଂ ତ ଆଉ ତମ ସହିତ ନାହାନ୍ତି ନା, ଯାହାକୁ ତମେ ତମ ସ୍ୱାମୀ ବୋଲି କହୁଥିଲ। ହଁ, ଏବେ ବରଂ ସିଏ ଆହୁରି ଖୁସି ହେବେ ଯଦି ମୁଁ ତମକୁ ଏଠୁ ଖୁନ୍ଦା ମାରି ଗଳା ଧକ୍କା ଦେଇ ଏ ଘରୁ ବାହାର କରିଦେବି। ତମେ ଖୁସି ହବ ନା ଦେବରାଜ ମାନସିଂ? କଣ ଦେଖୁଛ ତ? ନାଇଁ, ମୁଁ ଯୋଉଟା ଏବେ ଦେଖୁଛି ତମେ ସେଇଟା ଦେଖିପାରୁଛ ତ? I mean ତମର ଏଇ ସୋ କଲ୍ଡ ସ୍ୱାମୀ ମାନେ ମିଷ୍ଟର ଦେବରାଜ ମାନସିଂ କେମିତି ନୀରବ ହେଇ ଠିଆ ହେଇଛନ୍ତି। ତାମାନେ ସିଏ କହୁଛନ୍ତି ଯେ ତମେ ଏଠିକି ଆସି ଯୋଉ ଭୁଲଟା କରିନ ସେ ଭୁଲର ଦଣ୍ଡ ତମକୁ ମିଳିବା ହିଁ ଉଚିତ। ଆଉ ସେ ଦଣ୍ଡଟା କଣ ତମେ ଜାଣିଛ ତ? ସେ ଦଣ୍ଡଟା ହେଲା ତମକୁ ଏବେ ଆଉ ଏଇ ମୁହୂର୍ତ୍ତରେ ଖୁନ୍ଦା ମାରି ଗଳା ଧକ୍କା ଦେଇ ଏ ଘରୁ ବାହାର କରିଦେବି। ଯାଅ, ବାହାରି ଯାଅ ଆମ ଘରୁ, କହିଲି ନା। ଆରେ ଯା, ଯା, ଚାଲ, ଚାଲ, ଯା। ଏମିତି ଅସାମାଜିକ ଅଭଦ୍ର ଲୋକଙ୍କୁ ନା ଠିକ ଏଇଭଳି ହିଁ ଘରୁ ବିଦା କରାଯାଏ। ଆଉ ଆଗକୁ ବି ଠିକ ଏମିତି ହବ। ଆଉ ଯିଏ ବି ଅସାମାଜିକ ଆଉ ମନ୍ଦ ଉଦ୍ଦେଶ୍ୟ ରଖି ଆମ ଘରକୁ ଆସିଛି ବୋଲି ଜଣାପଡ଼ିବ, ତାକୁ ବି ଏ ଘରୁ ଯିବାକୁ ହବ। ଆଉ ସେ ଲୋକକୁ ବି ମୁଁ ଠିକ ଏମିତି ଏମିତି ଗଳା ଧକ୍କା ଦେଇ ଏ ଘରୁ ବାହାର କରିବି। Mind it.
ଆରେ ୟାର, କାଲି ରାତିରେ ମୁଁ ପ୍ରିୟାଙ୍କ ଫୋନ୍ ମିସ୍ କରିଦେଲି। ସେ କେତେବେଳେ କାଲି ଫୋନ୍ କରିଥିଲେ କି? ଆରେ ୟାର, ଏତେ ବଡ଼ ଭୁଲ କେମିତି କରିଦେଲି? ମୋତେ ତାଙ୍କୁ କଲ୍ ବ୍ୟାକ୍ କରିବାକୁ ହବ। କେତେଟା ବାଜିଲା? 8:30। ତାମାନେ।
ଝିଅ ଝିଅ ସିଏ ସୁନା ଝିଅ।